ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ କେନ୍ଦ୍ର ସ୍ତରୀୟ ପୋଷଣ ମାସ ପାଳନ ଓ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯାଇଥିଲା। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଏହି ମାସ ପ୍ରାରମ୍ଭରୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରର ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ରାମନାଗୁଡ଼ା ସଦର ନିକଟ ତାମ୍ପରଗୁଡ଼ା ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି କେନ୍ଦ୍ରର କମ୍ ସଂଖ୍ୟକ ଅଙ୍ଗନବାଡି କର୍ମୀ ଭାଗ ନେଇଥିବା ବେଳେ ଏଥିରେ ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ଓ ରାମନାଗୁଡ଼ା ପରିଦର୍ଶିକା ଶ୍ରୀମତୀ ସୁବୁଦ୍ଧି ଶବର ଯୋଗଦେଇ ମାମାନଙ୍କୁ କୁପୋଷଣ ଏକ ସାମାଜିକ ବ୍ୟାଧି ଓ ବ୍ୟକ୍ତିଗତ ତଥା ପାରିପାର୍ଶ୍ୱିକ ସ୍ୱଚ୍ଛତା, ଶିଶୁ ସୁରକ୍ଷା, ଗର୍ଭବତୀ ମହିଳା, କିଶୋର କିଶୋରୀଙ୍କ ଯତ୍ନ ଏବଂ ବର୍ତ୍ତମାନ କରୋନାର ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଥିବାରୁ କିପରି ସାମାଜିକ ଦୂରତା ରହିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ହାତକୁ ସାନିଟାଇଜ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଯୋଗ ଦେଇଥିବା ସମସ୍ତ ମାମାନଙ୍କୁ କିପରି କରୋନାର ସୁରକ୍ଷା ରହିବା ନେଇ ବୁଝାଇଥିଲେ। ପୁଷ୍ଟିକର ଖାଦ୍ୟ ଦ୍ୱାରା ପୋଷଣ ଦୂର କରିବା ସହ ଅପମୃତ୍ୟୁକୁ ରୋକାଯାଇ ପାରିବ ବୋଲି ଶ୍ରୀମତୀ ରଥ କହିବା ସହ 100% ସୁସ୍ଥ ଓ ସମସ୍ତ ପ୍ରତିଷେଧକ ଟୀକା ସମ୍ପୂର୍ଣ୍ଣ ନେଇଥିବା ଶିଶୁଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ତର ଅନୁଯାୟୀ ପୁରସ୍କାର ପ୍ରଦାନ କରିଥିଲେ। ନିକଟସ୍ଥ କେନ୍ଦ୍ରର ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ଫଳ, ପନିପରିବା ସହ ଅଣ୍ଡା, ରନ୍ଧନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି ପୋଷଣ କାର୍ଯ୍ୟକ୍ରମ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି କେନ୍ଦ୍ର ପରିଦର୍ଶିକା ଶ୍ରୀମତୀ ଶବର ମତ ପ୍ରକାଶ କରିବା ସହ ଏହି ପୋଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅଙ୍ଗନବାଡି କର୍ମୀ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପରିସରରେ ଥିବା ସଦ୍ଭାବନା ଗୃହରେ ଆଜି ଦଶମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ଉପାଧ୍ୟକ୍ଷ ସୂର୍ଯ୍ୟରାୟ କୁମ୍ରିକା, ବିଡିଓ ବେଣୀଧର ଶବର, ଅତିରିକ୍ତ ତହସିଲଦାର ଫର୍ଡଲିନ ଏକା, ସାଂସଦ ପ୍ରତିନିଧି ଜି ପ୍ରସାଦ ରାଓ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଅନିଲ କୁମାର ବେହେରା ଓ ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀ ବେହେରା କରୋନା କୋଭିଡ-19 ମୁକାବିଲା ନିମନ୍ତେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାନିଟାଇଜ କରିବା ଉପରେ ଗୁରୁତ୍ୱାରୋପ କରି କରୋନାକୁ ହଟାଇବା ନିମନ୍ତେ ବୈଠକରେ ଉପସ୍ଥିତ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ପରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରି କରୋନାର ମୁକାବିଲା କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ ରାଜ୍ୟ ସରକାରଙ୍କ ପଞ୍ଚମ ଅର୍ଥ କମିଶନ ଯୋଜନାରେ ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥ ଆସିବା ପରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇ ଉକ୍ତ ଅର୍ଥକୁ ଖର୍ଚ୍ଚ କରାଯିବ ବୋଲି ଆଲୋଚନା କରାଯାଇଥିଲା। ତେବେ ଦୁଃଖର ବିଷୟ, ଏହି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ସଂଗ୍ରହ ନିମନ୍ତେ ନିମନ୍ତ୍ରିତ କରାଯାଇଥିଲେ ସୁଦ୍ଧା କୌଣସି ପ୍ରକାର ବସିବା ପାଇଁ ବ୍ୟବସ୍ଥା କରାଯାଇ ନଥିବା ଭଳି ଘଟଣା ଦେଖାଦେଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରିତ କରି ଏପରି ଅଣଦେଖା କରିବା ଆଶା କରାଯାଇ ନଥିଲା। ଏହି ପଞ୍ଚାୟତ ସମିତି ବୈଠକକୁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।